ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ଏକ ଛୋଟିଆ ଭିଡ଼ିଓଟିଏ, ତଥାପି ଆପଣମାନଙ୍କ ପାଇଁ ଖୁବ୍ ଉପକାରୀ ଭିଡ଼ିଓଟିଏ। ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓଟି ରହିଛି ଧନଜନିତ ଯେକୌଣସି ସମସ୍ୟା ପାଇଁ ଏବଂ ଧନରେ ତୁରନ୍ତ ବୃଦ୍ଧି ପାଇଁ ଗୋଟିଏ ଏପରି ମନ୍ତ୍ର ବିଷୟରେ କୁହାଯାଇଅଛି, ଯାହାକୁ ଯଦି ଆପଣ ଜପ କରିଥାନ୍ତି ତ ନିଶ୍ଚିତ ରୂପେ ଆପଣଙ୍କର ଧନଜନିତ ସମସ୍ତ ସମସ୍ୟା ଦୂର ହୋଇଥାଏ। ଏହି ଉପାୟଟି ଅତି ପ୍ରଭାବଶାଳୀ ଉପାୟ ଅଟେ। ଏହାକୁ ଜପ କରୁଥିବା ବ୍ୟକ୍ତି ତୁରନ୍ତ ହିଁ ଧନଜନିତ ସମସ୍ୟାରୁ ମୁକ୍ତ ହୋଇଥାଏ। ତ ନିଶ୍ଚୟ ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ ଏପରି କିଛି ନିୟମ ବିଷୟରେ କୁହାଯାଇଅଛି, ଯାହାକି ଆପଣଙ୍କୁ ନିଶ୍ଚୟ ରୂପେ ପାଳନ କରିବାକୁ ପଡ଼ିବ, ତେବେ ହିଁ ଏହି ମନ୍ତ୍ରର ପ୍ରଭାବ ଆପଣ ପାଇପାରିବେ। ତେବେ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ କି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନଜନିତ ସମସ୍ୟା କାହାର ବା ନଥାଏ? ଆମେ ବହୁତ କିଛି ପରିଶ୍ରମ ଏବଂ ବହୁତ କିଛି ଉପାୟ କରିବା ଦ୍ୱାରା ମଧ୍ୟ ଯଦି କିଛି ଲାଭ ହୋଇନଥାଏ, ଆମେ ଭଗବାନଙ୍କର ଆଶ୍ରୟ ନେଇଥାଉ, ଭଗବାନଙ୍କ ଉପରେ ଭରସା କରିଥାଉ କି ଭଗବାନ ଆମର ଦୁଃଖ ଦୂର କରନ୍ତୁ ଓ ଆମକୁ ଆମର ସମସ୍ୟାମାନଙ୍କ ଠାରୁ ମୁକ୍ତ ରଖନ୍ତୁ। ତ ଏହି ଭିଡ଼ିଓଟିରେ ଆମେ ଏକ ଏପରି ମନ୍ତ୍ର ବିଷୟରେ କଥା ହେବା, ଯେଉଁ ମନ୍ତ୍ରଟିକୁ ଆପଣଙ୍କୁ 1 ଲକ୍ଷ ସଂଖ୍ୟାରେ ଜପ କରିବାର ଅଛି। ଲକ୍ଷ ସଂଖ୍ୟାରେ ଜପ କରିବା ଦ୍ୱାରା ହିଁ ଏହି ମନ୍ତ୍ରଟି ସିଦ୍ଧ ହୋଇଥାଏ ଏବଂ ଆପଣଙ୍କୁ ଏହି ମନ୍ତ୍ରଟିର ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। ଦେଖନ୍ତୁ, ଏହି ମନ୍ତ୍ରଟି କିଛି ଏହି ପ୍ରକାର ରହିଅଛି: ଓମ୍ ହ୍ରିଂ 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 ଶ୍ରୀଂ ଶ୍ରୀଂ ତ୍ରିଂ ତ୍ରିଂ ସ୍ଥିରଂ ସ୍ଥିରଂ ଓମ୍ ନମଃ ସ୍ୱାହା। ଏହି ମନ୍ତ୍ରଟିକୁ ଲକ୍ଷେ ସଂଖ୍ୟାରେ ଜପ କରିବା ଦ୍ୱାରା ମନ୍ତ୍ରଟି ସିଦ୍ଧ ହୋଇଥାଏ ଏବଂ ଏହାର ଫଳସ୍ୱରୂପ ଆପଣଙ୍କୁ କେବେ ବି ଧନ ସମ୍ପଦର ଅଭାବ ରହିବ ନାହିଁ। ଏହି କର୍ମଟିକୁ ନିୟମରେ କରିବା ଦ୍ୱାରା ଏହା ନିଶ୍ଚିତ ରୂପେ ଫଳପ୍ରଦ ହୋଇଥାଏ। ତ ଜାଣିନିଅନ୍ତୁ କି ଏହି ମନ୍ତ୍ରଟିକୁ କିପରି ଭାବରେ ଜପ କରିବେ ଏବଂ ଏହାର ନିୟମ କ'ଣ ଅଟେ। ଦେଖନ୍ତୁ, ଏହି ମନ୍ତ୍ରଟିକୁ ହଳଦୀ ଗୁଣ୍ଡରେ ଲେଖିକରି ରଖନ୍ତୁ। ଚଟାଣରେ ହେଉ ବା ଯେକୌଣସି ସ୍ଥାନରେ ଆପଣ ନିୟମିତ ଭାବରେ ଜପ କରିପାରିବେ, କାରଣ ଏହି ମନ୍ତ୍ରଟିକୁ ଆପଣଙ୍କୁ 31 ଦିନ ପର୍ଯ୍ୟନ୍ତ ଜପ କରିବାକୁ ପଡ଼ିଥାଏ। ସେଥିପାଇଁ ଏପରି ଗୋଟିଏ ସ୍ଥାନ ବାଛନ୍ତୁ, ଯେଉଁ ସ୍ଥାନରେ କି ଆପଣ 31 ଦିନ ପର୍ଯ୍ୟନ୍ତ ବସିପାରିବେ। ତାପରେ ଗୋଟିଏ ସ୍ଥାନରେ ହଳଦୀ ଗୁଣ୍ଡରେ ଏହି ମନ୍ତ୍ରଟିକୁ ଲେଖନ୍ତୁ ଏବଂ ସେହି ମନ୍ତ୍ର ନିକଟରେ ଆପଣ ପ୍ରତିଦିନ, ଅର୍ଥାତ୍ 31 ଦିନ ପର୍ଯ୍ୟନ୍ତ ଆପଣଙ୍କୁ 1 ଲକ୍ଷ ସଂଖ୍ୟା ପୂର୍ଣ୍ଣ କରିବାକୁ ପଡ଼ିବ। ସେଥିପାଇଁ ଆପଣ ନିର୍ଦ୍ଦିଷ୍ଟ ସମୟ ଏବଂ ନିର୍ଦ୍ଦିଷ୍ଟ ସଂଖ୍ୟା ବାଛିକରି ରଖିବେ। ଆପଣ ଗୋଟିଏ ଦିନ କେତେ ସଂଖ୍ୟାରେ ଜପ କରିପାରିବେ, କେତେ ସମୟ ଆପଣମାନଙ୍କ ପାଖରେ ରହିଅଛି, ଏହା ଆପଣ ନିର୍ଣ୍ଣୟ କରିବେ। କିନ୍ତୁ 31 ଦିନ ମଧ୍ୟରେ 1 ଲକ୍ଷ ସଂଖ୍ୟା ପୂର୍ଣ୍ଣ ହେବା ଆବଶ୍ୟକ। ଏହାଦ୍ୱାରା ହିଁ ମନ୍ତ୍ରଟି ସିଦ୍ଧ ହୋଇଥାଏ। ଏହି ମନ୍ତ୍ରଟିକୁ ଚଟାଣରେ ହଳଦୀ ଦ୍ୱାରା ଲେଖନ୍ତୁ, କିନ୍ତୁ ତା ପୂର୍ବରୁ ଆପଣମାନେ ସେହି ଚଟାଣକୁ ସମ୍ପୂର୍ଣ୍ଣ ରୂପେ ଭଲ ରୂପେ ପରିଷ୍କାର କରିନେବେ ଏବଂ କୌଣସି ପବିତ୍ର ସ୍ଥାନରେ ହିଁ ଏହି ମନ୍ତ୍ରଟିକୁ ଜପ କରିବେ। ମନ୍ତ୍ରଟିକୁ ଚଟାଣରେ ଲେଖିସାରିଲା ପରେ ସେହି ମନ୍ତ୍ରଟିର ନିକଟରେ ଯେତିକି ସମୟ ଆପଣ ଜପ କରିବେ, ସେତିକି ସମୟ ଗୋଟିଏ ଘିଅର ଦୀପଟିଏ ଜାଳିବେ। ଦୀପଟିଏ ଜାଳି ଆପଣ ଏହି ମନ୍ତ୍ରଟିକୁ ଜପ କରନ୍ତୁ। 31 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରଟିକୁ ଜପ କରିବେ। ଏବଂ ଆଉ ଗୋଟିଏ କଥା ବିଶେଷ ରୂପେ ଧ୍ୟାନ ରଖିବେ, ଏହି ମନ୍ତ୍ରଟିକୁ ଆରମ୍ଭ କରିବେ ତ 31 ଦିନ ନିଶ୍ଚିତ ସମ୍ପୂର୍ଣ୍ଣ କରିବେ ଏବଂ ତା ସହିତ ଗୋଟିଏ ବେଳା ଆପଣ ଅରୁଆ ଭୋଜନ କରିବେ, ଆମିଷ ସମ୍ପୂର୍ଣ୍ଣ ରୂପରେ ତ୍ୟାଗ କରିବେ। ଏହି ନିୟମଟିକୁ ଆପଣଙ୍କୁ ନିଶ୍ଚିତ ରୂପେ ପାଳନ କରିବାକୁ ପଡ଼ିବ ଏବଂ ତା ସହିତ ଆପଣ ନିଜକୁ ପୂର୍ଣ୍ଣ ରୂପରେ ପବିତ୍ର ରଖିବେ, କାରଣ କୌଣସି ବି ମନ୍ତ୍ରକୁ ସିଦ୍ଧ କରିବାକୁ ହେଲେ ତା ପୂର୍ବରୁ ଆପଣଙ୍କୁ ଆପଣଙ୍କର ଶରୀରକୁ ନିଶ୍ଚିତ ରୂପେ ଶୁଦ୍ଧ ପବିତ୍ର କରିବାକୁ ହୋଇଥାଏ। ସେଥିପାଇଁ ଏହି ମନ୍ତ୍ରଟିକୁ ଜପ କରୁଥିବା ଦିନ ପର୍ଯ୍ୟନ୍ତ ଆପଣ ଏହି କଥାଗୁଡ଼ିକର ବିଶେଷ ଧ୍ୟାନ ରଖନ୍ତୁ। ଯଦି ଆପଣ ଏପରି ଭାବରେ 31 ଦିନ ପର୍ଯ୍ୟନ୍ତ କରିଦେଲେ ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଦେଖିବେ କି ଆପଣଙ୍କର ସମସ୍ୟାମାନଙ୍କର ଶୀଘ୍ର ହିଁ ଅନ୍ତ ହୋଇଯିବ, ଧନ ସମ୍ପଦରେ ନିଶ୍ଚିତ ରୂପେ ବୃଦ୍ଧି ହେବ ଏବଂ ତୁରନ୍ତ ହିଁ ଆପଣ ତାହାର ଶୁଭ ପରିଣାମ ଦେଖିବାକୁ ପାଇପାରିବେ। ଏହି ମନ୍ତ୍ରଟି ପ୍ରଥମରୁ କିଛି କଷ୍ଟ ଲାଗିଲେ ମଧ୍ୟ ନିୟମିତ ଜପ କରିବା ଦ୍ୱାରା ଏହା ଆପଣଙ୍କୁ ସହଜ ଲାଗିଥାଏ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏହିପରି ଭିଡ଼ିଓ ଆପଣ ଆଗକୁ ପାଇବାକୁ ଚାହୁଁଥାନ୍ତି, ତ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ। ଯଦି କିଛି ପ୍ରଶ୍ନ ମନରେ ରହିଯାଇଥାଏ ତ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା ମଧ୍ୟ କମେଣ୍ଟ କରି କୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।